ଜୟ ଜଗନ୍ନାଥ ବନ୍ଧୁଗଣ। ବନ୍ଧୁଗଣ, ବିଂଶୋତ୍ତରୀ ମତେ ଦ୍ୱାଦଶ ରାଶିଙ୍କ ଆୟ ବ୍ୟୟ ବିଚାର। ବନ୍ଧୁଗଣ, ଏ ବର୍ଷରେ ଗ୍ରହମଣ୍ଡଳରେ ଗ୍ରହମାନଙ୍କର ସ୍ଥିତି ଅନୁସାରେ ପଞ୍ଜିକାରେ ଆୟ ଏବଂ ବ୍ୟୟ ବିଚାର କରାଯାଇଛି। ଯେଉଁମାନଙ୍କର ଆୟ ଅପେକ୍ଷା ବ୍ୟୟ ରହୁଛି, ସେମାନଙ୍କ ପାଇଁ କ'ଣ କରିବେ ପ୍ରତିକାର ଏବଂ ଆୟ ବ୍ୟୟ କେତେ ରହିଛି ବିଂଶୋତ୍ତରୀ ମତେ, ଚାଲନ୍ତୁ ଜାଣିବା। ମେଷ ରାଶିର ଆୟ 11 ଭାଗ, ବ୍ୟୟ 3 ଭାଗ। ବୃଷ ରାଶିର ଆୟ 5 ଭାଗ, ବ୍ୟୟ 6 ଭାଗ। ମିଥୁନ ରାଶିର ଆୟ 11 ଭାଗ, ବ୍ୟୟ 5 ଭାଗ। କର୍କଟ ରାଶିର ଆୟ 5 ଭାଗ, ବ୍ୟୟ 4 ଭାଗ। ସିଂହ ରାଶିର ଆୟ 8 ଭାଗ, ବ୍ୟୟ 3 ଭାଗ। କନ୍ୟା ରାଶିର ଆୟ 11 ଭାଗ, ବ୍ୟୟ 5 ଭାଗ। ତୁଳା ରାଶିର ଆୟ 5 ଭାଗ, ବ୍ୟୟ 6 ଭାଗ। ବିଛା ରାଶିର ଆୟ 11 ଭାଗ, ବ୍ୟୟ 3 ଭାଗ। ଧନୁରାଶିର ଆୟ 8 ଭାଗ, ବ୍ୟୟ 5 ଭାଗ। ମକର ରାଶିର ଆୟ 2 ଭାଗ, ବ୍ୟୟ 6 ଭାଗ। କୁମ୍ଭ ରାଶିର ଆୟ 2 ଭାଗ, ବ୍ୟୟ 6 ଭାଗ। ମୀନ ରାଶିର ଆୟ 8 ଭାଗ, ବ୍ୟୟ 6 ଭାଗ। ବନ୍ଧୁଗଣ, ଏପରି ସ୍ଥିତିରେ ଯେଉଁମାନଙ୍କର ଆୟ ଅପେକ୍ଷା ବ୍ୟୟ ଅଧିକ ରହିଛି, ଆପଣ ସବୁ ପ୍ରତ୍ୟେକ ଦିନ ମହାଲକ୍ଷ୍ମୀଙ୍କର ଆରାଧନା କରନ୍ତୁ। ଶ୍ରୀ ସୂକ୍ତ ପ୍ରତ୍ୟେକ ଦିନ ଶ୍ରୀ ସୂକ୍ତ 16 ଥର ଲେଖାଏଁ ପାଠ କରନ୍ତୁ ଏବଂ ଯେଉଁ ଜାଗାରେ ଆପଣ ଧନ ରଖିଛନ୍ତି, ଧନ ରଖିବା ସ୍ଥାନରେ ଆପଣ ଶ୍ରୀ କର୍ପୂର ରଖନ୍ତୁ, 7ଟି ମୟୂର ପୁଚ୍ଛ ରଖନ୍ତୁ